ସାବଧାନ, ଡାକ୍ତରଖାନାରେ ବୁଲୁଛନ୍ତି ନକଲି ଡାକ୍ତର। ଡାକ୍ତର ପରିଚୟ ଦେଇ ମେଡିକାଲ ଭିତରେ କ'ଣ କ'ଣ କରୁଥିଲେ ଦେଖନ୍ତୁ। ମୁଁ ଜଣେ ଡାକ୍ତର, ମୋତେ କ'ଣ ତୁମେ ଜାଣିପାରୁନ? ଶୀଘ୍ର ପ୍ରସୂତି ୱାର୍ଡକୁ ରାସ୍ତା କୁହ। ମୁଁ ଆଜି ନୂଆ କରି ଜଏନ୍ କରିଛି। ଓଟି କେଉଁଠି? ସିକ୍ୟୁରିଟି ଗାର୍ଡକୁ ଏମିତି କିଛି କହି ମେଡିକାଲ ଭିତରକୁ ଯାଇଥିଲେ ଏହି ବାବୁ ଜଣକ।
କେତେ ପକ ଡକ୍ଟର ହେଇକି ଯାଇଥିଲା ନା କ'ଣ କହି ଗଲା ଆପଣଙ୍କୁ?
ସିଏ ମତେ କହିକି ଗଲା, ବେକରେ ପକେଇଛି। ମୁଁ କହିଲି, କୁଆଡ଼େ ଯାଉଛନ୍ତି? କହିଲେ ନୂଆ ଡକ୍ଟର, ଆମେ ଜାଣିପାରୁନୁ। ମୁଁ କହିଲି ବୋଲେ ନୂଆ ନୂଆ ଡକ୍ଟର ଆସୁଛନ୍ତି, ଛାଡ଼ିଦେନି। ସେଠୁ ଦେଖିଲା ବେଳକୁ ସିଏ କହିଲେ, ଏଠି କାହିଁ ଛାଡ଼ୁଛ? ମୁଁ କହିଲି, ସିଏ ପେଟ ପକେଇଛି ମାନେ କହିଲା ଡକ୍ଟର, ମୁଁ କେମିତି ଜାଣିବି? ଏଇଠି ଆଉ।
କିନ୍ତୁ ସିଡିଏମ୍ଓ ପହଞ୍ଚି ତାଙ୍କ ମିଛ ଅଭିନୟକୁ ଧରି ପକାଇଲେ। ପରେ ଜଣାପଡ଼ିଲା ସେ ଅସଲି ନୁହଁ, ନକଲି ଡାକ୍ତର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ପ୍ରସୂତି ବିଭାଗର ସିକ୍ୟୁରିଟି ଗାର୍ଡକୁ ଜଣେ ଜନୈକ ଯୁବକ ନିଜକୁ ଡାକ୍ତର ପରିଚୟ ଦେଇଥିଲେ। ବେକରେ ଷ୍ଟେଥୋ ପକାଇଥିବା ବେଳେ ଗାର୍ଡଙ୍କୁ ନୂଆ କରି ଜଏନ୍ କରିଥିବା କହି ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଓଟି ୱାର୍ଡକୁ ରାସ୍ତା ପଚାରି ଯାଇଥିଲେ ଓଟିକୁ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ୱାର୍ଡରେ ବୁଲୁଥିବା ବେଳେ ସନ୍ଦେହ ହେବାରୁ ତାଙ୍କୁ ପରିଚୟ ପଚାରିଥିଲେ। ପରେ ଠିକ୍ ଉତ୍ତର ନ ପାଇବାରୁ ତାଙ୍କୁ ମେଡିକାଲରେ ଥିବା ପୋଲିସ ସହାୟତା କେନ୍ଦ୍ରକୁ ଅଣାଯାଇଥିଲା। ପଚରାଉଚରା ବେଳେ ଯୁବକ ଜଣକ ନକଲି ଡାକ୍ତର ବୋଲି ଜଣାପଡ଼ିବା ସହ ଏକ ନକଲି ଡାକ୍ତରୀ I card ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଯୁବକ ଜଣକ ଯାଜପୁର ଜିଲ୍ଲା ଅଞ୍ଚଳର ରାଜୀବ ବୋଲି ଜଣାପଡ଼ିଛି। ତେବେ ଯୁବକଙ୍କୁ ଭଦ୍ରକ ଟାଉନ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାକୁ ନେଇ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।